अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା ବାବା ଯା, ତୁ ଆଗ ପ୍ରିୟାକୁ ଫୋନ କର, ଯା।
ହଁ, ଆସୁଛି।
ରେଡି, କ'ଣ କରୁଛୁ? ମୁଁ କ'ଣ ପଚାରୁଛି ପରା, କ'ଣ କରୁଛୁ? ପୁଣି ଥରେ ପଚାରୁଛି, କ'ଣ କରୁଥିଲୁ? ପାଟି ଫିଟୁନି କ'ଣ ପାଇଁ? କିଛି କହୁନୁ ମାନେ ନିଶ୍ଚୟ କିଛି ଗୋଟେ ଭୁଲ କାମ କରୁଥିଲୁ।
ହେ ଭଗବାନ, ଏବେ କ'ଣ ହବ? ଯଦି ରେଡି ଧରା ପଡ଼ିଯାଏ ତାହେଲେ ମୁଁ ବି ତ ଧରା ପଡ଼ିଯିବି।
ତଳକୁ କ'ଣ ପାଇଁ ଚାହିଁଛୁ? ମୋର ସନ୍ଦେହ ହେଲା, ସେଇଥିପାଇଁ ମୁଁ ଆସିଲି।
ଓଫୋ, thank ଗଡ୍, ମୁଁ ବଞ୍ଚିଗଲି। ମୁଁ ଯେଉଁ କଥାକୁ ଡରୁଥିଲି ସେମିତି କିଛି ବି ହେଲାନି।
ତତେ ମୁଁ ଜୁସ୍ ବନେଇବାକୁ କହିଥିଲି, ବନେଇଛୁ?
ହଁ ମ୍ୟାଡ଼ାମ୍, ଜୁସ୍ ବନେଇଛି, ଦେଖୁନାହାନ୍ତି।
ଯୋଉ ଫ୍ରେଶ୍ ଫ୍ରୁଟ୍ ଆସିଥିଲା ସେଇଥିରେ ଜୁସ୍ ବନେଇଛୁ ତ?
ହଁ ମ୍ୟାଡ଼ାମ୍, ବାସି ଫଳ ଏଇଠି ଡଷ୍ଟବିନ୍ରେ ରଖିଯାଇଛି।
ଯଦି ସବୁ କାମ ଠିକ୍ ଠାକ୍ କରୁଛୁ ତାହେଲେ ମୁଁ ପଚାରିଲେ କିଛି କହୁନଥିଲୁ କ'ଣ ପାଇଁ?
ଆପଣ ଯାହା ହଠାତ୍ ଆସି ପଚାରିଲେ ମୁଁ ଡରିଗଲି।
ହଉ ଠିକ୍ ଅଛି, ପରେ କଥା ହବୁ। ଆଗ ଜୁସ୍ ଦେ, ମୁଁ ନେଇକି ଯାଉଛି।
ମୁଁ ପ୍ରାୟ ପହଞ୍ଚିଗଲିଣି, ଆଉ ଖାଲି ଅଳ୍ପ ସମୟ।
ହେ ପ୍ରଭୁ, ଆଟଲିଷ୍ଟ ପ୍ରିୟା ଏଥର ତ ମୋ ଫୋନ୍ ଉଠାନ୍ତୁ।
ହଁ, ଏଠି ଗ୍ଲାସରୁ ଜୁସ୍ ଶେଷ ହେବା ସଙ୍ଗେ ସଙ୍ଗେ ଅମୃତ ପେଟର ପିଲା ବି ଶେଷ ହେଇଯିବ। ମୁଁ ଏବେ କେବଳ ଗୋଟିଏ କଥା ଚାହେଁ ଭବାନୀ, ଏ ଘରକୁ କେବେ ଖୁସି ନ ଆସୁ କି ତୋ ବଂଶର କୌଣସି ଉତ୍ତରାଧିକାରୀ ଏ ଦୁନିଆକୁ ନ ଆସୁ।
ବିଷ୍ଣୁ ଫୋନ୍ କରିଛନ୍ତି। କ'ଣ କରିବି ମୁଁ? ରିସିଭ୍ କରିବି? ବିଷ୍ଣୁ,
ପ୍ରିୟା, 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 ତମେ କୋଉଠି? ତମେ କ'ଣ ଘରକୁ ଆସିଗଲଣି?
ତମର ମନେ ଥିଲା ବିଷ୍ଣୁ ଯେ ଆଜି ମୋର ଟ୍ରେନିଂ ସରିବ?
ମନେ କେମିତି ରହିବନି ଯେ, ତମେ ସେଠି ରହିବା ପରେ ମୋର ଗୋଟେ ଗୋଟେ ଦିନ କେମିତି କଟିଛି ସେଟା ତମେ ଭାବି ବି ପାରିବନି। ଆଉ ଗୋଟେ ସମୟ ତ ମତେ ଏମିତି ଲାଗିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରେଇ ବସିଛି।
ବିଷ୍ଣୁ ଆଉ ପ୍ରିୟା ଦିଟା ଦେହ, କିନ୍ତୁ ଗୋଟିଏ ଆତ୍ମା। ଆମକୁ ଆଉ କେହି ବି ଅଲଗା କରିପାରିବେନି ବିଷ୍ଣୁ। ବରଂ ୟା ପରଠୁ ଆମ ସମ୍ପର୍କ ଆହୁରି ମଜବୁତ ହେଇଯିବ।
କେମିତି?
ମୁଁ ଘରକୁ ଆସୁଛି ବିଷ୍ଣୁ, ମୋ ନିଜ ଘରକୁ।
ହଁ ପ୍ରିୟା, ମୁଁ ବି ତମକୁ ସେଇଥିପାଇଁ କଲ୍ କରିଥିଲି। ତମେ କ'ଣ ଘରକୁ ସତରେ ଆସୁଛ?
ହଁ ବିଷ୍ଣୁ, ତମେ ଗୋଟେ କାମ କର, ଆଖି ବନ୍ଦ କରି ମୋ ନାଁ ମାନେ ପ୍ରିୟା ପ୍ରିୟା ବୋଲି 11 ଥର କୁହ। ତାପରେ ଆଖି ଖୋଲିଲା ବେଳକୁ ମୁଁ ତମ ସାମ୍ନାରେ ଥିବି।
ମାନେ ତମେ କ'ଣ ସତ କହୁଛ?
ହଁ ବିଷ୍ଣୁ, ମୁଁ ସତ କହୁଛି।
ପ୍ରିୟା, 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 ପ୍ରିୟା।
ପ୍ରିୟା, ମୋର ତ କାଉଣ୍ଟିଂ ସରିଗଲା, କାଇଁ ତ ତମେ ତ ଆସିଲନି?
ଭାଇ, ଏଇଠି ଗାଡ଼ି ରଖ। ବାହାରକୁ ଆସି ଦେଖ ବିଷ୍ଣୁ, ମୁଁ ଆସିଗଲିଣି।
ତମେ ସତ କହୁଛ? ତମେ ବାହାରେ ଅଛ? ମୁଁ ଏଇ ସାଙ୍ଗେ ସାଙ୍ଗେ ତୁମ ପାଖକୁ ଆସିଛି।
ଅମୃତା, କଣ ହେଲା? କଣ ହେଇଛି?
କଣ ହେଲା ଅମୃତା ତମର?
ତୋର କିଛି ହବନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଏ କି ଶବ୍ଦ?
ଶୀଘ୍ର ଗାଡ଼ି ବାହାର କର, ଅମୃତାକୁ ହସ୍ପିଟାଲ ନେବାକୁ ହବ।
ହ୍ୟାଲୋ ବିଷ୍ଣୁ, କେତେ ଲେଟ୍ କରୁଛ? ମୁଁ ତମକୁ ଅପେକ୍ଷା କରିଛି। ଆକ୍ଚୁଆଲି ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି।
ସାହିଲ ଭାଇ, ବାବା, ବାବା, କଣ ହେଲା? ଏତେ ତରବରି କୁଆଡ଼େ ଯାଉଛ?
ତୁ ଭିତରକୁ ଯା।
ହେଇଛି କଣ ହେଇଛି ତ କୁହନ୍ତୁ।
ଭିତରକୁ ଯା।
ପ୍ରିୟା, ପ୍ରିୟା, ତମେ ଖାଲି ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଠିକ ଅଛି।
ବାବା, ଆପଣ ଗାଡ଼ି ଆଗରେ ବସିଥାନ୍ତୁ, ମୁଁ ଅମୃତାକୁ ନେଇ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ହଁ।
ବିଷ୍ଣୁ,
ଦିଦି, କଣ ହେଲା? କଣ ହେଲା?
ବିଷ୍ଣୁ, ତାକୁ ହସ୍ପିଟାଲ ନେବାକୁ ହବ।
ବେଚାରୀ ଅମୃତା, ଏବେ ଗୋଟେ ବହୁତ ବଡ଼ ତାମସା ହବ, ତାମସା।
ଦି,
ବିଷ୍ଣୁ, ତୁ ଯିବୁନି?
ତମେ ଗାଡ଼ିରେ ଚାଲ, ମୁଁ ପଛେ ପଛେ ଆସୁଛି। ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
ବିଷ୍ଣୁ, କଣ ହେଲା? ଦିଦିଙ୍କର କଣ ହେଇଛି?
ଦି, ପେଟ ବହୁତ ଜୋରସେ ପେନ୍ ହଉଛି। ଚାଲ, ମୁଁ ହସ୍ପିଟାଲ ସବୁ କହିବି, ଚାଲ ବସ।
ବାह ରେଡି, ବାह, କଣ କଲୁ ମ ତୁ, ମାନିଗଲି ତତେ। ତୋ ପୁରସ୍କାର ତତେ ନିଶ୍ଚୟ ମିଳିବ। ବେଚାରୀ ଅମୃତା, ଏବେ ତ ସେ ଅମୃତାର ମିସକ୍ୟାରେଜ ହେବାଟା କନଫର୍ମ। ବାଇ ଦ we, ୟା ପରେ ଯୋଉ ତାମସାଟା ହବାକୁ ଯାଉଛି ସେଇଟା ନ ଦେଖିଲେ କ'ଣ ମଜାଟା ଆସିବ? ନାଇଁ। ଶୁଣ, ତୁ ଏଇଠି ଥା, ମୁଁ ଟିକେ ତାମସାଟା ଦେଖିକି ଆସେ। ମୁଁ ଆସିଲେ ତୋ କଥା ବୁଝିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।